ରାଜ୍ୟରେ କମୁଛି କରୋନା ସଂକ୍ରମଣ, ହେଲେ ସ୍ଥିର ରହୁଛି ମୃତ୍ୟୁ ସଂଖ୍ୟା। କାହିଁକି କମୁନି ମୃତ୍ୟୁ ସଂଖ୍ୟା, ବଢୁଛି ଦ୍ୱନ୍ଦ୍ୱ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ମତ, ପୂର୍ବ ମୃତ୍ୟୁର ଅଡିଟ୍ ପରେ ଦିଆଯାଉଛି ତଥ୍ୟ। ଉଠିଲା ପ୍ରଶ୍ନ, ସୁପ୍ରିମକୋର୍ଟଙ୍କ ତାଗିଦ ପରେ ବଦଳିଲା କି ସରକାରଙ୍କ ଆଭିମୁଖ୍ୟ? ବିଜେଡି ସାଂସଦ ଭର୍ତ୍ତୃହରିଙ୍କ ଲେଖାକୁ ନେଇ ଚର୍ଚ୍ଚା। ଲେଖିଲେ, ଏକକ ମାଲିକାନା କମ୍ପାନୀ ଭଳି କାମ କରୁଛନ୍ତି ରାଜନୈତିକ ଦଳ। ମ୍ୟାନେଜର ଗୁମାସ୍ତା ରଖି ଚାଲିଛି ପରିଚାଳନା। ବିଚାର ବିମର୍ଶ ନ କରି ନିଷ୍ପତ୍ତି ନେଲେ ଦଳର ହେବ ପତନ। ମୟୂରଭଞ୍ଜରେ ଭାଇରାଲ ହେଉଛି ଲାଞ୍ଚ କାରବାରର ଭିଡିଓ। ସାମ୍ନାକୁ ଆସିଲା ଗ୍ରାମ୍ୟ ଜଳଯୋଗାଣ ଓ ପରିମଳ ବିଭାଗର ମହାଦୁର୍ନୀତି। ଠିକାଦାରଠାରୁ ବିଡ଼ା ବିଡ଼ା ଟଙ୍କା ଲାଞ୍ଚ ନେଉଥିବାର ଦୃଶ୍ୟ କ୍ୟାମେରାରେ କଏଦ। ନିର୍ବାହୀ ଯନ୍ତ୍ରୀ କହିଲେ, 2 ବର୍ଷ ତଳର ଭିଡିଓ। ଅଲିମ୍ପିକ୍ସ ଟିକଟ ପାଇବା ପରେ ସମ୍ବର୍ଦ୍ଧନା ଉତ୍ସବରେ ଦୂତୀଙ୍କ ବୟାନ। କହିଲେ, ତାଙ୍କୁ ନେଇ ବିବାଦ ହେଲେ ସେତିକି ମାତ୍ରାରେ ବଢ଼େ ସଫଳତା। ଅଲିମ୍ପିକ୍ସରେ ସଫଳ ହେବା ନେଇ ଆଶା ରଖିଛନ୍ତି ଦୂତୀ। ନଭେମ୍ବରରୁ କରୁଛନ୍ତି ଅଭ୍ୟାସ। ବାୟୁସେନା ଷ୍ଟେସନରେ ଡ୍ରୋନ୍ ଆକ୍ରମଣ ପରେ ଜମ୍ମୁ କାଶ୍ମୀର ପ୍ରଶାସନର କଡ଼ା ଆଭିମୁଖ୍ୟ। ଶ୍ରୀନଗର ଡ୍ରୋନ୍ ବ୍ୟବହାର ଉପରେ ଲାଗିଲା କଟକଣା। କେହି ରଖିପାରିବେନି କି ଡରାଇ ପାରିବେନି ଡ୍ରୋନ୍। ତେବେ ଉଲ୍ଲଂଘନ କଲେ ନିଆଯିବ କଠୋର କାର୍ଯ୍ୟାନୁଷ୍ଠାନ। ଏବଂ ସୋସିଆଲ ମିଡିଆରେ ସରକାରୀ ଓ ଘରୋଇ ସ୍କୁଲକୁ ନେଇ ଚର୍ଚ୍ଚା। ପ୍ରୋଫାଇଲ ଫଟୋରେ ଲେଖୁଛନ୍ତି, ସରକାରୀ ସ୍କୁଲରେ ପାଠ ପଢ଼ିଥିବାରୁ ଗର୍ବିତ। ଏପଟେ ସରକାରୀ ସ୍କୁଲ ପିଲାଙ୍କ ଭିଡିଓ ହେଉଛି ଭାଇରାଲ।